ଭୃସଙ୍ଗ ପତ୍ରର କିଛି ଉପକାରିତା ବିଷୟରେ କହିବି। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ବହୁ ଦିନ ଧରି ଆମେମାନେ ଆମ ରୋଷେଇ ଘରେ ୟୁଜ୍ କରିଆସୁଛନ୍ତି। ଏହା ଖାଲି ଆମ ଖାଦ୍ୟକୁ ସ୍ୱାଦିଷ୍ଟ ବା ବାସ୍ନା ଦେଇନଥାଏ, ଏହା ଆମ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ରର ଫାଇଦା ବିଷୟରେ। ଯଦି ଆପଣ ମୋଟାପା କମାଇବାକୁ ଚାହୁଁଛନ୍ତି, ତ ସକାଳୁ ଖାଲି ପେଟରେ 8-10ଟି ଭୃସଙ୍ଗ ପତ୍ର ଚୋବାଇ ଖାଆନ୍ତୁ। 10-15 ଦିନ ଏହିପରି କଲେ ଆପଣଙ୍କ ମୋଟାପା ନିଶ୍ଚିତ ରୂପେ କମିଯିବ। ଭୃସଙ୍ଗ ପତ୍ରରେ B1, B3, B9, iron, calcium ଓ ଫସ୍ଫରସ୍ ରହିଛି। ତେଣୁ ଏହାକୁ ଖାଇଲେ ବା କେଶରେ ଲଗାଇଲେ କେଶ ଅସମୟରେ ପାଚେ ନାହିଁ ଓ କେଶ ଝଡ଼ିବା ମଧ୍ୟ ଆପଣଙ୍କର ଅଟକିଯାଏ। ଭୃସଙ୍ଗ ପତ୍ର ଶରୀରରେ ବ୍ଲଡ଼ ସୁଗାର ଲେବୁଲକୁ ଠିକ୍ କରିଥାଏ। ତେଣୁ ଡାଇବେଟିସ୍ ରୋଗୀ ଏହାକୁ ଖାଇଲେ ବହୁତ ଉପକାର ମିଳେ। ଆପଣ ଏହାର ଚଟଣି କରି ଖାଇପାରିବେ, ଏହାକୁ ଶୁଖାଇ ପାଉଡ଼ର କରି ବି ଖାଇପାରିବେ, ନାହିଁ ତ ଏହାକୁ ପାଣିରେ ଫୁଟାଇ ଗ୍ରୀନ୍ ଟି ଭଳି ବି ପିଇପାରିବେ। ଭୃସଙ୍ଗ ପତ୍ର ଆମକୁ ଅନେକ ହାର୍ଟ ପ୍ରୋବ୍ଲେମରୁ ବଞ୍ଚାଇଥାଏ। ତେଣୁ ଏହାକୁ ଖାଇଲେ କୋଲେଷ୍ଟ୍ରଲ୍ ଲେବୁଲ୍ କମ୍ ହୋଇଥାଏ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଯଦି ଆପଣଙ୍କୁ କାଶ, ଛିଙ୍କ, ଥଣ୍ଡା ହୋଇଛି, 1 ଚାମଚ ଭୃସଙ୍ଗ ପତ୍ର ଗୁଣ୍ଡରେ 1 ଚାମଚ ମହୁ ମିଶାଇ ଦିନରେ 2 ଥର ଖାଆନ୍ତୁ, ଥଣ୍ଡା କମିଯିବ। ଏହା ଆମ ହଜମ ଶକ୍ତିକୁ ବଢ଼ାଇଥାଏ। ଦହିରେ ଭୃସଙ୍ଗ ରସ ମିଶାଇ ଖାଇଲେ ଏସିଡ଼ିଟି, ଗ୍ୟାସ୍ ଆଦି ପେଟ ପ୍ରୋବ୍ଲେମ୍ ଭଲ ହୋଇଥାଏ। ବାନ୍ତି ହେଲେ ବା ବଦହଜମି ହେଲେ ଭୃସଙ୍ଗ ପତ୍ର ରସରେ ଲେମ୍ବୁ ରସ ଓ ମହୁ ମିଶାଇ ଖାଇଲେ ଏହା ଭଲ ହୋଇଥାଏ। କିଡ଼ନୀ ଓ ପରିସ୍ରା ଜନିତ ରୋଗ ପାଇଁ ଭୃସଙ୍ଗ ପତ୍ର ବହୁତ ଭଲ କାମ କରିଥାଏ। ଏଥିରେ ଆଇରନ୍ ଓ ଫଲିକ୍ ଏସିଡ଼୍ ବହୁତ ରହିଛି। ତେଣୁ ଏହାକୁ ସବୁଦିନ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଏହା ଆମ ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଏହାକୁ ରେଗୁଲାର ଖାଇଲେ ମୋତିଆବିନ୍ଦୁ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଏହା ଆମ ଲିଭରକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ କିଛି ହୋଇଯାଇଛି, ସୋରାଇସିସ୍, ଏକ୍ଜିମା ୟା ପିମ୍ପଲ୍ସ କିଛି ବି ଅଛି, ଖାଲି ପେଟରେ ସକାଳେ 4-5ଟି ପତ୍ର ଖାଆନ୍ତୁ। ଏହା ଆପଣଙ୍କୁ ମିଶାଇ ଏକ ପେଷ୍ଟ କରି ପ୍ରୋବ୍ଲେମ୍ ଆପଣଙ୍କର ଭଲ ହୋଇଯିବ। 1 ଚାମଚ ଭୃସଙ୍ଗ ପତ୍ର ରସ, 1 ଚାମଚ ମୁଲତାନୀ ମିଟି, 1 ଚାମଚ ଚନ୍ଦନ ପାଉଡ଼ର ଓ କିଛି ଗୋଲାପ ଜଳକୁ ଏହାକୁ ମିଶାଇ ଏକ ପ୍ୟାକ୍ କରନ୍ତୁ। ଏହାକୁ ମୁହଁରେ ଲଗାନ୍ତୁ। ଆପଣଙ୍କର ରିଙ୍କିଲ୍ସ, 5 ଲାଇନ୍ସ, ଡ୍ରାଇନେସ୍ ଦୂର ହୋଇ ଆପଣଙ୍କ skin fair, glowing and beautiful ହୋଇଯିବ। ଭୃସଙ୍ଗ ପତ୍ର ଖାଇଲେ ଆପଣ ବହୁ ଦିନ ଧରି ଯବାନ ରହିବେ। ବୁଢ଼ାପା ଆପଣମାନଙ୍କ ପାଖେ ବି ମଧ୍ୟ ପଶିପାରିବ ନାହିଁ। ସବୁ ପ୍ରକାର କ୍ୟାନ୍ସର ରୋଗରେ ଲଢ଼ିବା ପାଇଁ ଏହା ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଦସ୍ତ ବା ଡାଇରିଆ ହୋଇଛି, କିଛି ଭୃସଙ୍ଗ ପତ୍ର ରସକୁ ଫାଳେ ଦହିରେ ମିଶାଇ ଖାଆନ୍ତୁ। ଆପଣଙ୍କ ଏହି ଦସ୍ତ ବା ଡାଇରିଆ ଭଲ ହୋଇଯିବ। ଯଦି ଆପଣଙ୍କୁ ପିରିୟଡ଼୍ସ ଟାଇମ୍ରେ ଅଧିକ ପେନ୍ ହେଉଛି, ତ ଭୃସଙ୍ଗ ପତ୍ରକୁ ଶୁଖାଇ ଗୁଣ୍ଡ କରିନିଅନ୍ତୁ। ଏକ ଛୋଟ ଚାମଚ ଏହି ଗୁଣ୍ଡକୁ ନେଇ ଉଷୁମ ପାଣିରେ ଖାଆନ୍ତୁ। ଦିନରେ 2 ଥର ଖାଆନ୍ତୁ। ଏହା ଛଡ଼ା ଏହାକୁ ଡାଲି, ପୁଲାଉ ମିଶାଇ ମଧ୍ୟ ଆପଣ ଖାଇପାରିବେ। ଏହାଦ୍ୱାରା ପିରିୟଡ଼୍ସ ଟାଇମ୍ରେ ହେଉଥିବା କଷ୍ଟ ଆପଣଙ୍କର କମିଯିବ। ପିରିୟଡ଼୍ସ ଠିକ୍ ହେବ, ଠିକ୍ ଟାଇମ୍ରେ ହେବ। ଯାହାର ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛି, ସେମାନେ ଏହାକୁ ନିଶ୍ଚିତ ରୂପେ ଖାଆନ୍ତୁ। ଯଦି କୌଣସି ପୋକ ଆପଣଙ୍କୁ କାମୁଡ଼ି ଦେଇଛି, ତ ଭୃସଙ୍ଗ ପତ୍ର ରସରେ ଟିକେ ଲେମ୍ବୁ ରସ ମିଶାଇ ଲଗାନ୍ତୁ, ଆପଣଙ୍କୁ ପେନ୍ କମିଯିବ। ଏହା ଛଡ଼ା ଜଳି ଯାଇଥିଲେ ବା କଟି ଯାଇଥିଲେ ଭୃସଙ୍ଗ ପତ୍ର ରସକୁ ଲଗାଇଲେ ଭଲ ହୋଇଯାଇଥାଏ। ଦିଲ୍ ପାଇଁ ଭୃସଙ୍ଗ ପତ୍ର ରାମବାଣ ଅଟେ। ଏହା ଛଡ଼ା ଏହି ପତ୍ରକୁ ସକାଳୁ ଯଦି ଲାଉ ସହିତ ଚୋବାଇ ଖାଇବେ, ଆପଣଙ୍କ ବିପି ଠିକ୍ ରହିବ ଆଉ ଆପଣଙ୍କୁ କେବେ ବି ହାଇ ବିପି ହେବ ନାହିଁ। ଭୃସଙ୍ଗ ପତ୍ର ଖାଇଲେ ଆପଣ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଆଦି ପ୍ରୋବ୍ଲେମରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ 10-15 ଦିନ ଆପଣ ଏହି ଭୃସଙ୍ଗ ପତ୍ରକୁ ଖାଉଛନ୍ତି, ତ ଆପଣ ପଜିଟିଭିଟି ରେଟ୍ ରେଜଲ୍ଟ ନିଶ୍ଚିତ ଭାବେ ପାଇବେ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଭଲ ହୋଇଯିବ। ଆପଣଙ୍କ ହେଲ୍ଥ ଆଉ ଆପଣଙ୍କ ବ୍ୟୁଟିରେ ବହୁତ ଉନ୍ନତି ଆସିବ। I am sure ଆଜିଠୁ ଆପଣମାନେ ମଧ୍ୟ ଭୃସଙ୍ଗ ପତ୍ର ଖାଇବା ଆରମ୍ଭ କରିବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ତବ ତକ के लिए ବାଏ ବାଏ।